ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମମ୍ସ ହୋମ୍ ଆଣ୍ଡ କିଚେନ୍। ତ ଆଜି ମୁଁ ଆପଣମାନଙ୍କୁ କେଉଁ ରେସିପି ବନେଇକି ଦେଖେଇବି ତା ତ ଆପଣ ଜାଣିସାରିବେଣି। ତ ଆଜି ମୁଁ ଆପଣମାନଙ୍କୁ କଦଳୀ ମଞ୍ଜାର ଗୋଟିଏ ରେସିପି ବନେଇକି ଦେଖେଇବି। ଗାଁ ଗହଳିରେ ଏ ରେସିପିଟି ବହୁତ ଜଣାଶୁଣା, ବହୁତ ଲୋକ ପସନ୍ଦ କରନ୍ତି କଦଳୀ ମଞ୍ଜାର ରାଇ। ତ ବହୁତ ଲୋକ ବନଉଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ପ୍ରଣାଳୀ ଅଲଗା ଅଲଗା। ତ ଆଜି ମୁଁ ମୋ ଷ୍ଟାଇଲରେ ୟାକୁ ବନେଇକି ଦେଖେଇବି। ତ ୟା ପୂର୍ବରୁ ଚାଲନ୍ତୁ ମଞ୍ଜାକୁ ଭଲ ଭାବରେ କାଟି ନେବା, କାହିଁକିନା ମଞ୍ଜା କାଟିବା ଟିକେ କଷ୍ଟ ହୁଏ। ୟାକୁ ବହୁତ ଧୀରେ ଧୀରେ ବହୁତ ପତଳା ପତଳା କରିକି କାଟିବାକୁ ପଡ଼େ, ଆଉ ତା ଭିତରେ ଯେଉଁ ସୂତା ଥାଏ ନା, ତାକୁ ବି ଭଲ ଭାବରେ ବାହାର କରିବାକୁ ପଡ଼େ, ନହେଲେ ସେଗୁଡ଼ାକ ପାଟିରେ ଲାଗେ ଆଉ ଖାଇବାକୁ ଏତେ ଭଲ ଲାଗେନି। ତେଣୁ ଭଲ ଭାବରେ ସେଇ ସୂତା ଗୁଡ଼ାକ କାଢ଼ିବା ଦରକାର। ତ ଦେଖନ୍ତୁ, ମୁଁ ଆକୁ ବହୁତ ପତଳା ପତଳା କରି କାଟୁଛି ଆଉ ତା ଦେହରୁ ସବୁ ସୂତା ଗୁଡ଼ିକୁ କେମିତି କାଢ଼ି ନେଉଛି। ତ ଚାଲନ୍ତୁ, ମୁଁ ପ୍ରଥମେ ମଞ୍ଜାକୁ ଭଲ ଭାବରେ କାଟି ନିଏ। ତ ମଞ୍ଜାକୁ ଭଲ ଭାବରେ କାଟି ନେଲା ପରେ ଦେଖନ୍ତୁ, ପୁଣି ମୁଁ ଛୁରୀରେ ତାକୁ ଛୋଟ ଛୋଟ କରିକି କାଟୁଛି, କାହିଁକିନା ମଞ୍ଜାକୁ ଯେତେ ଛୋଟ କରିବେ ସେ ସେତିକି ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ସିଝିଯାଏ। ତ ଦେଖନ୍ତୁ, ମଞ୍ଜା ଗୁଡ଼ିକୁ ମୁଁ ଏବେ ପାଣିରେ ପକାଇ ନେଉଛି, କାହିଁକିନା ମଞ୍ଜାକୁ ଆମେ କାଟିକି ପାଣିରେ ନ ପକାଇଲେ ସେ କଳା ପଡ଼ିଯାଏ। ତ ଏଥିରେ ଆପଣ ଚାହିଁଲେ ଟିକେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଏମିତି ଖାଲି ପାଣିରେ ଆକୁ ପକାଇଛି। ତ ଆକୁ ଭଲ ଭାବରେ ଧୋଇ ନେବା, ୟା ପରେ ମୁଁ ୟାର ରେସିପି ବନେଇବି। ତ ମଞ୍ଜା ଗୁଡ଼ିକୁ ଭଲ ଭାବରେ ଧୋଇ ନେଲା ପରେ ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇଛି, ସେଥିରେ କିଛି ବିରି ଡାଲିର ବଡ଼ିକୁ ଭାଜି ନେଉଛି। ତ ବଡ଼ି ଗୁଡ଼ିକୁ ଭାଜି ନେଲା ପରେ ମୁଁ ତାକୁ କଡ଼େଇରୁ କାଢ଼ି ଦେଇଛି। ପୁଣି ସେଥିରେ କିଛି ସୋରିଷ ତେଲ ନେଇଛି ଆଉ ସେଥିରେ କିଛି ଶୁଖିଲା ଲଙ୍କା ଦେଇଛି, ପୁଣି କିଛି ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ମୁଁ ଏଠି ମଞ୍ଜାକୁ ପକାଇ ଦେଇଛି। ମଞ୍ଜାକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ତ ମଞ୍ଜାକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ସେ ଟିକେ କେମିତି ସଫ୍ଟ ହେଇଯାଇଛି। ୟା ପରେ ଆମେ ଏଥିରେ ଛୋଟ ଛୋଟ କଟା ହେଇଥିବା ଆଳୁକୁ ପକାଇଦେବା। ତ ମୁଁ ଏଠି ଲମ୍ବା ଲମ୍ବା କରିକି ଆଳୁକୁ ପତଳା ପତଳା କରିକି କାଟିଛି, ଆଉ ୟାକୁ ମଧ୍ୟ ଟିକେ ସମୟ ପାଇଁ ମଞ୍ଜା ସାଙ୍ଗରେ ଭାଜି ନେବା। ତ ଏବେ ମୁଁ ଯେଉଁ ବଡ଼ି ଗୁଡ଼ିକ ଭାଜିକି ରଖିଥିଲି ତାକୁ ଟିକେ ଛେଚିକି ଗୁଣ୍ଡ କରିଦେଇଛି। ୟା ପରେ ମୁଁ ଏଥିରେ ବଡ଼ି ଗୁଡ଼ିକୁ ପକାଇ ଦେଇଛି ଆଉ ୟାକୁ ଭଲ ଭାବରେ ମିଶାଇଲା ପରେ ମୁଁ ଏଥିରେ 2-3 ଚାମଚ ସୋରିଷ ବଟା ଦେବି। ତ ମୁଁ ଏଠି ଧଳା ସୋରିଷ ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ ସୋରିଷ ୟୁଜ୍ କରିପାରିବେ। ତ ଏଇ ସୋରିଷ ବଟାରେ ମୁଁ କିଛି ସୋରିଷ ପକାଇଥିଲି, କିଛି ଜିରା ପକାଇଥିଲି ଆଉ କିଛି ରସୁଣ, ଶୁଖିଲା ଲଙ୍କାକୁ ମଧ୍ୟ ପକାଇଥିଲି। ସେସବୁକୁ ପକାଇକି ମୁଁ ଭଲ ଭାବରେ ବାଟିକି ରଖିଥିଲି। ଏବେ ଆମେ ଭଲ ଭାବରେ ମଞ୍ଜା ସାଙ୍ଗରେ ସୋରିଷ ବଟାକୁ ମିଶାଇଦେବା। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଟିକେ କଲରଫୁଲ୍ ଭଲ ଲାଗେ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରୁଛି।
ଆଉ ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇଛି। ତ ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ୟା ପରେ ମୁଁ ଏଥିରେ ପାଣି ଦେବି। ତ ଏବେ ମୁଁ ଏଥିରେ କିଛି ଗରମ ପାଣି ଦେଇଛି। ଆପଣ ଯେକୌଣସି ରେସିପି ବନେଇଲା ବେଳେ ଯଦି ଗରମ ପାଣିର ୟୁଜ୍ କରନ୍ତି, ତାହେଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ତ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ଦେଇଛି, ମଞ୍ଜା ସିଝିଲା ଭଳିଆ ପାଣି ଦେଇଛି। ତ ମଞ୍ଜାର କ୍ୱାଣ୍ଟିଟି ଅନୁସାରେ ଆପଣ ମଧ୍ୟ ପାଣି ଦେବେ। ତ ଲାଷ୍ଟଲି ଆମେ ଏଥିରେ କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ପକାଇଦେବା। ମୁଁ ଏଥିରେ ହାଲକା ଜିରା ଗୁଣ୍ଡ ଆଉ ହାଲକା ଧନିଆ ଗୁଣ୍ଡ ଦେଇଛି, ବେଶୀ ଦେଇନି। ତାକୁ ଭଲ ଭାବରେ ମିଶାଇ ନେବା ଆଉ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ ଆକୁ କିଛି ସମୟ ପାଇଁ ଢାଙ୍କି ଦେବେ ଆଉ ଭଲ ଭାବରେ ସିଝିବାକୁ ଛାଡ଼ିଦେବେ। ତ କିଛି ସମୟ ପରେ ଦେଖନ୍ତୁ, ମଞ୍ଜାରୁ ସବୁ ପାଣି ମରିଯାଇଛି ଆଉ ମଞ୍ଜା ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, କଦଳୀ ମଞ୍ଜାର ରାଇ ଏବେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଚାହିଁଲେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଇଏ ଗୋଟିଏ ଦେଶୀ ଖାଦ୍ୟ, ଦେହ ପାଇଁ ମଧ୍ୟ ବହୁତ ହିତକର। ଆପଣ ଥରେ ନିଶ୍ଚୟ ଏହାକୁ ଘରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।